ଆଖି ପଲକରେ ମଣିଷ ସବୁକିଛି ହଜାଇ ଦେଇଥାଏ ଏବଂ କିଛି କ୍ଷଣ ମଧ୍ୟରେ ମଣିଷର ଶେଷ ନିଶ୍ୱାସ ମଧ୍ୟ ଚାଲିଯାଇଥାଏ। କିନ୍ତୁ ନିଜର ଆତ୍ମଗର୍ବକୁ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହରାଇ ନଥାଏ। ସେହି ଆତ୍ମଗର୍ବ ଯୋଗୁଁ ନିଜର ସେ ଆତ୍ମସମ୍ମାନକୁ ମଧ୍ୟ ହରାଇ ବସିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ଆମର ଆତ୍ମଗର୍ବକୁ ଆତ୍ମସମ୍ମାନରେ ପରିଣତ କରିବା ଦ୍ୱାରା ହିଁ ମଣିଷ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିଥାଏ। ତେଣୁ ଏହି ଆତ୍ମସମ୍ମାନକୁ ସବୁଦିନ ବଜାୟ ରଖିବା ପାଇଁ ମଣିଷ ନିଜ ଜୀବନରେ ବହୁତ ଚେଷ୍ଟା କରିବାକୁ ପଡ଼ିଥାଏ। କିନ୍ତୁ ମଣିଷ ନିଜର ଆତ୍ମଗର୍ବକୁ ନିଜ ସାଙ୍ଗରେ ରଖିଲେ ନିଜର ସବୁକିଛି ହରାଇ ବସିଥାଏ। ନିଜର ଆତ୍ମସମ୍ମାନକୁ କିପରି ନିଜ ଜୀବନରେ ବଜାୟ ରଖିବା, ଏ ସୁନ୍ଦର ବିଷୟକୁ ଶୁଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପଜିଟିଭ ମୋଟିଭେସନରେ। ମଣିଷ ଚାହିଁଥାଏ କି ତାକୁ ସମସ୍ତେ ସମ୍ମାନ କରନ୍ତୁ ଏବଂ ସମ୍ମାନ ପାଇବା ପାଇଁ ନିଜର ସୁଗୁଣକୁ ସବୁ ଜାଗାରେ ପରିପ୍ରକାଶ କରିଥାଏ। କିନ୍ତୁ ସବୁ ପରିସ୍ଥିତିରେ ମଣିଷ ସମ୍ମାନ ପାଇନଥାଏ, ଯାହାଫଳରେ ମଣିଷ ନିଜର ଆତ୍ମଗର୍ବକୁ ଆଖି ଆଗରେ ରଖି ନିଜର ଆତ୍ମସମ୍ମାନକୁ ହରାଇଥାଏ। ଯଦି କୌଣସି ଜାଗାରେ ଆପଣଙ୍କ ସମ୍ମାନ ହାନି ହୁଏ, ତାହେଲେ ସେହି ଜାଗାଠାରୁ ଦୂରାଇ ଯିବା ନିହାତି ଆବଶ୍ୟକ, ନହେଲେ ନିଜ ଜୀବନରେ ଦୁଃଖ ହିଁ ପାଇବେ। ନିଜେ ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଅନ୍ୟର ଖୁସିରେ ଯଦି ଆମକୁ ଖୁସି ମିଳିଥାଏ, ତାହେଲେ ଆମର ଆତ୍ମସମ୍ମାନ ବଢ଼ିଥାଏ। ଅନ୍ୟର ଖୁସିରେ ଯଦି ଆମକୁ ଦୁଃଖ ମିଳିଥାଏ, ତାହେଲେ ଆମର ଆତ୍ମଗର୍ବ ବଢ଼ିଥାଏ। ତେଣୁ ଅନ୍ୟ ଖୁସିରେ ଆମକୁ ଖୁସି ହେବା ଓ ଅନ୍ୟ ଦୁଃଖରେ ଆମକୁ ଦୁଃଖୀ ହେବା ଆବଶ୍ୟକ। ଜୀବନରେ ଖୁସିରେ ବଞ୍ଚିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖନ୍ତୁ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତାକୁ ତୁମ ଜୀବନରୁ ଦୂରେଇ ଦିଅନ୍ତୁ। ନିଜର ଇମୋସନକୁ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ପରିସ୍ଥିତିକୁ ନେଇ ଆପଣଙ୍କ ଫିଲିଙ୍ଗସକୁ ଲୋକେ ବୁଝିପାରନ୍ତିନି, ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଲୋକଙ୍କ ସାମ୍ନାରେ ନିଜର ଭାବନାକୁ ପ୍ରକାଶ କରିବା ପୂର୍ବରୁ ସେହି ଲୋକର ଚିନ୍ତାଧାରା କିପରି, ତାହା ଜାଣି ରଖିବା ନିହାତି ଆବଶ୍ୟକ। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟଟା ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝେ, ଆଉ ସମ୍ପର୍କ ତା ସହ ରଖ ଯିଏ ତୁମକୁ ଗୁରୁତ୍ୱ ଦେବ। ସ୍ୱାର୍ଥପର ଲୋକମାନେ ଠିକ୍ ଜାଣନ୍ତି ଅନ୍ୟକୁ କେତେବେଳେ ୟୁଜ୍ କରିବାକୁ ପଡ଼ିବ ଆଉ କେତେବେଳେ ଇଗ୍ନୋର କରିବାକୁ ପଡ଼ିବ। ମଣିଷ ଜୀବନରେ ଖରାପ ସମୟ ନିହାତି ଆବଶ୍ୟକ, ନହେଲେ ମୁଖଧାରୀ ଭଦ୍ରଚୋର ଓ ବିଶ୍ୱାସଘାତକତା ଲୋକମାନଙ୍କୁ ଚିହ୍ନି ହେବ ନାହିଁ। ଦୁଃଖ ଆଉ କଷ୍ଟ କ'ଣ, ଏହା ଯେଉଁ ମଣିଷ ପ୍ରକୃତରେ ବୁଝିଥାଏ, ସେହି ମଣିଷ କେବେ ବି ଅନ୍ୟର ଦୁଃଖ ଆଉ କଷ୍ଟର କାରଣ ବନି ନଥାଏ। ଯଦି ଆପଣମାନେ କୌଣସି କଠିନ କାମ କରୁଛନ୍ତି, ସେହି ସମୟରେ ବହୁତ ଲୋକ ବହୁତ ପ୍ରକାର କଥା କହିବେ, କିନ୍ତୁ ସେହି କଥାରେ ଆପଣଙ୍କର ଧ୍ୟାନ ଦେବା ଉଚିତ ନୁହେଁ। କାହିଁକି ନା ଆପଣ ଠିକ୍ ଶାନ୍ତଶୀଳ ଭାବେ ସେହି କାର୍ଯ୍ୟକୁ ସମାପନ କରିବା ଦ୍ୱାରା ଯେଉଁ ଲୋକ କଥା କହୁଥିଲେ, ସେହି ଲୋକ ହିଁ ନିଜେ ପାଟି ଚୁପ୍ କରି ରହିବେ। ଆପଣ ଯାହା କହନ୍ତି, ତାହାକୁ କାର୍ଯ୍ୟରେ ପରିଣତ କରିବା ଦରକାର। ଅନ୍ୟର ଉପରେ କେବେ ବି ନିର୍ଭରଶୀଳ ହୁଅନ୍ତୁ ନାହିଁ। ନିଜକୁ ନିଜେ ଏମିତି ବନାଅ ନାହିଁ କି ଆପଣଙ୍କ ଜୀବନରେ କେହି ଆସି ଖେଳି ଚାଲିଯିବ। ଯେଉଁଦିନ ଆପଣଙ୍କର ନିଜ ସମ୍ମାନ ବିଷୟରେ ନିଜେ ଜାଣିପାରିବେ, ସେଇଦିନ ଠାରୁ ଏ ଦୁନିଆ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବ।